ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଛଅଟି ଡକ୍ୟୁମେଣ୍ଟ ନଥିଲେ ଆବେଦନ କରିପାରିବେ ନାହିଁ, ମିଳିବ ନାହିଁ ଟଙ୍କା। କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି ସୁଭଦ୍ରା ଯୋଜନାକୁ ନେଇ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓ ଯଦି ଆପଣ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ନିହାତି ଫଲୋ କରିନେବେ। ସରକାରଙ୍କ ଦ୍ୱାରା ଜାରି ହେଲା ନୂଆ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମିଳିବାକୁ ଯାଉଛି 50,000 ଟଙ୍କା। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ଦ୍ୱାରା ଏସ୍ଓପି ମଧ୍ୟ ଜାରି ହେଇଛି। ତେବେ ସରକାରଙ୍କ ଘୋଷଣା ଅନୁଯାୟୀ ମହିଳାମାନଙ୍କୁ 50,000 ଟଙ୍କା ମିଳିବାକୁ ଯାଉଛି। ପ୍ରତିବର୍ଷକୁ 5,000 ଲେଖାଏଁ ଦୁଇଥର ମିଳିବ ଏହି ଟଙ୍କା। ପ୍ରତିବର୍ଷକୁ 5,000 ଲେଖାଏଁ ଦୁଇଥର ମିଳିବାକୁ ଯାଉଛି ଏହି ଟଙ୍କା। ଏହିପରି ଭାବରେ ବର୍ଷକୁ 10,000 ଟଙ୍କା ଲେଖାଏଁ 5 ବର୍ଷ, ଅର୍ଥାତ୍ 50,000 ଟଙ୍କା ମିଳିବ ମହିଳାମାନଙ୍କୁ। ତେବେ ଏବେ ଜାଣିନିଅନ୍ତୁ କେଉଁ ମହିଳାମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଏହି ଯୋଜନାର ଅନ୍ତର୍ଭୁକ୍ତ ହେବାକୁ ହେଲେ ପ୍ରଥମେ ଆପଣଙ୍କୁ ଏକ ସରକାରୀ ଚାକିରିଆ ହେଇ ନଥିବା ଆବଶ୍ୟକ। ଏପରିକି ଆପଣଙ୍କ ମାସିକ ଆୟ 1800 ଟଙ୍କାରୁ 18,000 ଟଙ୍କା ହେଇନଥିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣଙ୍କ ବୟସ 21 ବର୍ଷରୁ 60 ବର୍ଷ ହେଇଥିବା ଆବଶ୍ୟକ। ଏବେ ଜାଣିନିଅନ୍ତୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ହେଲେ କ'ଣ ସବୁ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକତା ରହିଛି। ତା ପାଇଁ ଆବଶ୍ୟକ ହେଉଛି passport size photo, income certificate, bank account, ration card, Aadhaar card ଓ ଆଡ୍ରେସ୍ ପ୍ରୁଫ୍। ଯଦି ଆପଣଙ୍କର ଏହି ଛଅଟି ଡକ୍ୟୁମେଣ୍ଟ ରହିଛି, ତେବେ ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଖବର ସୁଭଦ୍ରା ଯୋଜନାକୁ ନେଇ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।